କୁଣ୍ଡଳୀ ସିଆଇଏସ୍ଏଫ୍ କ୍ୟାମ୍ପରେ ଅମିତ ଶାହା 57ତମ ପ୍ରତିଷ୍ଠା ଉତ୍ସବରେ ହେବେ ସାମିଲ। ପରେଡରେ ଅଭିବାଦନ ଗ୍ରହଣ କଲେ କେନ୍ଦ୍ର ଗୃହମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଭେଟି ଦେବେ 3225 କୋଟି ଟଙ୍କାର ପ୍ରକଳ୍ପ। ନେପାଳରେ ପରିବର୍ତ୍ତନ, ପୁରୁଣା ଦଳ ପଛରେ ନୂଆ ପିଢ଼ି ଆଗରେ। ବାଲେନ ଶାହଙ୍କ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ଆଗୁଆ। ଆରଏସପି ସପକ୍ଷରେ ପ୍ରଥମ କରି ଭୋଟ ଦେଇଥିବା ଭୋଟର 46ଟି ଆସନରେ ଆଗୁଆ ଥିବା ବେଳେ କାଠମାଣ୍ଡୁରେ ବଡ଼ ବ୍ୟବଧାନରେ ବିଜୟୀ। କଲେଜ ଛାତ୍ରୀଙ୍କୁ ବ୍ଲେଡରେ ଆକ୍ରମଣ ପରେ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା ଉଦ୍ୟମ। ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଥିବା ବେଳେ ଆକ୍ରମଣ। ପୁରୀ ଜିଲ୍ଲା ଗୋପ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଘରଠାରୁ 200 ମିଟର ଦୂରରେ ଆକ୍ରମଣ। ଝିଅର ଚିତ୍କାର ଶୁଣି ଧାଇଁ ଆସିଲେ ଲୋକେ। ଧରାପଡ଼ିଲା ଶିଶୁମାନଙ୍କୁ ଭିକ୍ଷାବୃତ୍ତିରେ ଲଗାଇଥିବା ରାକେଟ। 5 ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ଟାଉନ ଥାନା ପୋଲିସ। 9 ଶିଶୁ ଉଦ୍ଧାର। ପ୍ରତିଦିନ ବିଭିନ୍ନ ଛକରେ ଅଟୋରେ ନେଇ ଛାଡୁଥିଲେ, ସନ୍ଧ୍ୟାରେ ଟଙ୍କା ନେଇ କରୁଥିଲେ ମଉଜ। ଗ୍ୟାଙ୍ଗରେ ମହିଳା ବି ସାମିଲ। ଆସାମରେ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। 2 ବାୟୁସେନା ପାଇଲଟ ମୃତ। ଉଡ଼ାଣ ପରେ ରାଡାର ସହ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ଘଞ୍ଚ ଜଙ୍ଗଲରେ ବିମାନ ପଡ଼ିଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଏବଂ ଗଭୀର ସମୁଦ୍ର ଭିତରେ ଯୁବକଙ୍କ ଷ୍ଟଣ୍ଟ। ବିନା ଲାଇଫ ଜ୍ୟାକେଟରେ ଦୁଇଟି ଡଙ୍ଗାରେ ନାଚ ଗୀତ। ପୁରୀ ସମୁଦ୍ରରେ ଦୁଃସାହସିକ ଦୃଶ୍ୟ। ଭିଡିଓ ଭାଇରାଲ ପରେ ପୋଲିସର ତନାଘନା।